ବାଦଲ, ମୁଁ ଏଇଠି ମୋ ସଙ୍ଗାତ ମା ପୁଅ, ସେ ଦୁଇ ଜଣ। ମା କହିଲେ କି ମୁଁ ଡେଲିଭରି ଅଛି, ଆଉ 2-3 ମାସ ପରେ ତୁ ଆଙ୍କୁ ସମ୍ଭାଳିଥା। ସେଇଠି ଆକ୍ଚୁଆଲି ଖାଇବା ପିଇବାରେ ଅସୁବିଧା ହେବା ଯୋଗୁଁ ମୋ ପାଖକୁ ପଠେଇଲେ ଆଜ୍ଞା, ମୋ ପାଖକୁ ପଠେଇଲେ। ଏଇଠିକି ପଠେଇବା ଯୋଗୁରୁ ଏଇଠି ଯାହା ମୁଁ ତାଙ୍କୁ ବୁଝେଇକି ଯେ ମାଲିକକୁ କହିଲି, ଆଉ ଯାହା କାମ ଦାମ କରିକିରି ସେ ରହିବ, ଖାଇ ପିଇକି ରହିବେ, ତାଙ୍କର ମାସକୁ ଟଙ୍କା 2000 ଖଣ୍ଡେ ଦେବ।
ଆଚ୍ଛା, ମାଲିକ ମନା କରୁଛନ୍ତି, କହୁଛନ୍ତି କିଛି କହିନାହାନ୍ତି ବୋଲି।
ନା ନାଇଁ, ମୁଁ ଆକ୍ଚୁଆଲି ସେ ପଇସା କଥାଟେ ନାହିଁ, ଖାଇବେ ପିଇବେ ରହିବେ।
କେତେ ତୁଟି ଥିଲା, କେତେ ଖାଇବେ
ମୁଁ ମାନେ ମୋ ପାଖରେ ରହିଲେ ଆଉ ମୋ ପାଖରେ କାମ କଲେ ମୋ ଦରମା ପଇସାରୁ ଯାହା ବି ଦେବି ନା ନାହିଁ, ସେଥି ଯୋଗୁରୁ ଭାଇ ଆଣିକି ରଖିଥିଲି।
ତମେ କ'ଣ ଜାଣିନ ଛୋଟ ପିଲାଙ୍କ କାମ କର?
ତୁମର ସମ୍ପର୍କରେ କ'ଣ ଲାଗିବେ?
ସଙ୍ଗାତ ମା, ସଙ୍ଗାତ ମା ପୁଅ। ହଁ।
ତୁମେ ଆଣିକି ଏଇଠି ଦୋକାନରେ କାହିଁ ରଖିଥିଲ?
ଭାଇ, ଆଉ ସିଆଡ଼େ ଅସୁବିଧା ସବୁଆଡ଼ୁ।
ତୁମକୁ କେତେ ବୟସ?
ମୋତେ ହେଲା ଏବେ 24 ବର୍ଷ।
ତୁମେ ଏଇ ଛୋଟ ପିଲାମାନଙ୍କୁ ଆଣି ଦୋକାନରେ କାହିଁକି ରଖିଥିଲ?
ରଖିଥିଲି କ'ଣ, ସଙ୍ଗାତ ମା ହଇରାଣରେ ଅଛି, ବାରମ୍ବାର କହିବା ଯୋଗୁରୁ ଆଣିକି ପାଖରେ ରଖିଥିଲି।
ପେମେଣ୍ଟ କଣ ଖାଉଥିଲେ?
ଆଜ୍ଞା।
ଖାଉଥିଲେ ନା ଟଙ୍କା ନଉଥିଲେ?
ନା ନାଇଁ, ଖାଇବା ପିଇବା ମୁଁ ସଙ୍ଗାତ ମା ସାଙ୍ଗରେ କଥା ହେଇଥିଲି ଯେ ମୋ ପାଖରେ ରହିଲେ ଯାହା ଗୋଟେ ପାଣି ବୋତଲଟେ, ଆଉ ଖାଲିଟାରେ ରହିଲେ ଗୋଟେ ମାଲିକ ପାଟି କରିବ ବୋଲି ମୁଁ ସେଥି ନା ନାଇଁ,
ମନା କରୁଛନ୍ତି କିଛି କାମ କରୁଥିଲେ ଏଠି ପିଲା?
କାମ କିଛି ନାହିଁ, ମୁଁ ସକାଳେ ଆଣିକି ଏଇ ଯୋଉ ପାଣି ବୋତଲଟା ପୁରେଇ ଦେବେ ସେତିକି, ସେ ନ କଲେ କିଏ ଖାଇବାକୁ ଦବ ତାଙ୍କୁ?
କାମ
ଦବ କିଏ? ହଁ, ମାନିବାଟେ ନାହିଁ। ମୁଁ ଆଣିକି ରଖିଛି ଯେ ହଁ, ଏଇ 2 ମାସ କି 2.5 ମାସ ହେଲା ଆଣିକି ତାକୁ ପାଖରେ ରଖିଥିଲି।
ହଁ, ମ୍ୟାଡ଼ାମକୁ କହିଲ?
ନାଇଁ, ହଁ, ସେ କହିଛନ୍ତି ବହୁତ, ଏଇଟା ପିଲାଙ୍କ ଜାଗା, ଏଇଠି ରଖେନା, ଏମିତି ବାର ବାର କହିଦେବି।
କହିଲେନି କି ଛୋଟ ଛୁଆ ବୋଲି?
ମୁଁ ତାଙ୍କ ଗୋଡ଼ ହାତ ଧରିକିରି ତାଙ୍କୁ, ମୁଁ ପିଲାମାନେ ଯେଉଁମାନେ ବି ଆସନ୍ତି ସମସ୍ତେ ଥଣ୍ଡା ଫଣ୍ଡା ବି ଦେଇକି ଯାଆନ୍ତି।
କ'ଣ କ'ଣ କରନ୍ତି ଛୋଟ ଛୁଆ ଏଠି, କୋଉ କୋଉ କାମ କରନ୍ତି?
କାମ କିଛି ନାହିଁ, ଖାଲି ପାଣି ବୋତଲ ପୁରେଇବେ ଆଉ ଏଇଠି ମୋ ପାଖରେ ବୁଲୁଥିବେ। ଆଉ ନା ନାଇଁ, ତାକୁ ମୁଁ ଗାଧଉଥିଲି ତ ପାଣି ସେ ଯେଉଁ ପତର ପତର ଟିକେ ଲାଗିଥିଲା, ସେ ନିଜେ ଦୌଡ଼ିକି, ମୁଁ 50 ଥର ତାକୁ ଚିଲେଇକି ଡାକୁଛି।
ବାସନ
ନାଳ ଏମିତି କିଛି ସଫା କରିବାଟେ ନାହିଁ, କଥାଟେ ହେଲା ସେଇଠି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଛାଡ଼ିଦିଅ।
ନା ନାଇଁ, ମିଛ କଥା ନାହିଁ। ସିଏ ଯଦି ଚାହିଁବେ ତା ମା ଆସିକି ନେଇପାରିବ ବି। ତା ମା ଆସିଲେ ସବୁ କଥା କ'ଣ ନା ଅସୁବିଧାରେ ଥିଲା ବୋଲିକି ଏଇଠିକି ପଠେଇଥିଲା। ମୁଁ ଯେ ଗୋଟେ ମାଲିକ ପାଖରେ ରହିଲେ, ଖାଲିଟାରେ ରହିଲେ ମାଲିକ କାହିଁ କହିବ? ମୁଁ ଆଣିକିରି ମୋ ଭାଇ ତ ଆଉ ବୋଲିକି ଏଇଭଳିଆ ପାଖରେ ରଖିକି କଲା ଭିତରେ ଆଉ ଯଦି ଛୋଟ ଛୁଆକୁ ଏଇଭଳିଆ 50 ଲୋକ ପଚାରିଲା ବେଳକୁ ନର୍ଭସ୍ ହେଇଯାଉଛନ୍ତି। କଥାଟା ହେଲା ସେଇଠି। Okay sir.
କିଏ ଅଛନ୍ତି ତାଙ୍କୁ ରାନ୍ଧି ବାଢ଼ି ଖାଇବାକୁ ଦେବ ନା? ନାଇଁ, ସେ ହୋଟେଲରେ ରହିବେ, ଆଉ ଯାହା ପାଣି ବୋତଲ ଫାଣି ବୋତଲଟା ଉଠେଇବେ ଆଉ ଟିକେ ରଖିଦେବ, ମୁଁ ଡେଲିଭରି ସରିଲେ ମୁଁ ନେଇଯିବି। ସେ ଯେଉଁ ବାବୁ ଘର ଅଛନ୍ତି, ସେ ବାବୁ ଘରେ ଏତେ ପିଲା ଆଲାଉ କରିବେନି। ଇଏ ଭାଇ ଭଉଣୀ ହେଉଛନ୍ତି 4ଟା, 3ଟା ବଡ଼ ହେଇଗଲେ, ଆଉ ଏବେ ଗୋଟେ ମାସକର ଛୁଆ ବି 15 ଦିନର ହେଇନି, ଇଏ 6 ନମ୍ବର ହେଇଛି।
ଏଠି କ'ଣ ଏମାନେ କାମ କରୁଥିଲେ?
ନା ନା, କାମ କରୁନାହାନ୍ତି।
ଭିଡ଼ିଓ ଅଛି ବୋଲି ଦେଖଉଛନ୍ତି।
ଯେ ଚାଇଲ୍ଡ ଲାଇନ୍ ମାନେ କହୁଛନ୍ତି ଭିଡ଼ିଓ ଅଛି ତାଙ୍କ ପାଖରେ।
ସେ ଆସିଲା ବେଳେ ମାଟି ଖୋଳୁଥିଲା ପିଲା।
3 ମାସ 4 ମାସ।
ଆଗକୁ 3-4 ମାସ ହେଲା କାମ କରୁଛି ପିଲା।
ନାଇଁ ନାଇଁ,
4 ମାସ ସେମାନେ ଏଠି କାମ କରୁଥିଲେ।
କେତେ କଣ ପାରିଶ୍ରମିକ ଦିଅନ୍ତି ଆଜ୍ଞା?
ଏଠି କେହି କାମ କରୁନାହାନ୍ତି। ସିଏ ତ ଭାଇ କତିରେ ଅଛନ୍ତି, ଆଉ କାମ କାହିଁ କରିବେ?
ଏବେ ବି ସେମାନେ ଆସିଲେ ଦେଖିଲା ବେଳକୁ ସେମାନେ କୋଉଠି ଫାଉଡ଼ା ଚଲାଉଛନ୍ତି।
ନା ନା, ସିଏ ପିଲା ହେଉଛନ୍ତି ସେଇଆ। ସେ ନଅର ଘଣ୍ଟାରେ ବି ସେମିତି ଖାଲି କୋଦାଳ ଶାବଳ ନଈରେ ବସିବେ, ବାଉଁଶ ଗଛରେ ଚଢ଼ିବେ। ତାଙ୍କୁ କ'ଣ ଆମେ ଆଉ ରୋକିପାରିବୁ?
ଯେ ଯେତେବେଳେ ସେଇ ବ୍ୟକ୍ତି ଜଣକ ଆଣିକି ସେ ପିଲାମାନଙ୍କୁ ଏଠି ରଖିଲେ, ଆପଣ ମନା କଲେନି କାହିଁକି? ଛୋଟିଆ ପିଲାମାନଙ୍କୁ ଆଣିକି ରଖୁଥିଲେ।
ଆମେ ମନା କରୁଛୁ। ଏଇ ଯୋଉ ଏଇ ସେଇ ପୁଅ, ସେଇ ତା ମା ଆଣି ରଖିଛନ୍ତି, ତାଙ୍କୁ ଧରନ୍ତୁ, ଆମର କିଛି ନାହିଁ, ଆମକୁ କିଛି।
ଆପଣ କାହିଁକି ମନା କଲେ?
ଆପଣ ମନା କଲେନି କାହିଁକି?
ଆଜ୍ଞା,
ଆପଣ ତ ଖାଇବା ପିଇବାକୁ ଦେଇକି ତାଙ୍କୁ ରଖୁଥିଲେ। ବୋତଲ ବୋତଲ ଆପଣ ନିଜେ କହୁଥିଲେ, ବୋତଲ ବୋତଲ ଉଠଉଥିଲା ବୋଲି ଆପଣ ନିଜେ କହୁଥିଲେ।
ଶୁଣନ୍ତୁ, ଆଉ ଆପଣ ଯଦି ରହୁଛନ୍ତି, ଛୁଆ ବସିଲେ ଗୋଟେ ପାଣି ବୋତଲଟା ପୁରେଇ ଦେଲେ ନା କ'ଣ ଖରାପ କଲେ?
ଯାହା ବି ସେ କାମ କଲା ନା, ଛୋଟ ପିଲା କାମ କରିବା କେମିତି ଆପଣ କହିଲେ ତାଙ୍କୁ?
ମନା କଲେନି? ଛୋଟ ଛୁଆମାନେ ଯେତେବେଳେ ଆପଣଙ୍କ ଏଇରେ ସଂସ୍ଥାରେ ରହୁଛନ୍ତି।
ଆପଣ ମନା କାହିଁ କଲେନି?
ମ୍ୟାଡ଼ାମ, ଆପଣ କାହିଁ ସେ ଦାୟିତ୍ୱ କାହିଁ ନେଲେ? ଯଦି ଦେଖୁଛନ୍ତି ଆପଣଙ୍କର ହୋଟେଲ ଅଛି, ପିଲା ତ କାମ କରିବେ ଆସିଲା ପରେ।
ନାଇଁ ନାଇଁ, ଆମର ଘର ନାହିଁ।
ଆପଣ ମନା କଲେନି?
ଶୁଣନ୍ତୁ, ଆମର ବଖରେ ଘର, ଆମେ ଆଉଛୁ ଏଠିକି, ସମସ୍ତେ ପଳେଇ ଆସୁ।
ଗୋଟେ ମିନିଟ୍ ରୁହନ୍ତୁ, ମ୍ୟାଡ଼ାମ କହୁଛନ୍ତି।
ନା ନା, ଆମେ ପଳେଇ ଆସୁଛୁ ନା।
ଶୁଣନ୍ତୁ ଗୋଟେ କଥା, ଆପଣ ଏମିତି ହେଲେ କେମିତି କ'ଣ କରିବୁ?
ନାଇଁ ନାଇଁ, ଯେତେବେଳେ ପିଲାଟି ବୋତଲ ବୋତଲ ଉଠଉଥିଲା ଆପଣ ମନା କଲେନି କାହିଁକି?
ଏ ମନା କରୁନୁ, ଆଉ କ'ଣ କରୁଛୁ? ମନା କରୁଛୁ, ସେ ଯେତେବେଳେ ରହୁଛନ୍ତି ପାଖରେ, ଖାଉଛନ୍ତି ପିଉଛନ୍ତି, ଆଉ ତା ବୋଲି ଆମେ ଆଉ କ'ଣ କରିବୁ?
ସେ ଆପଣଙ୍କ ସମ୍ପର୍କରେ କ'ଣ ହେବେ ଆଜ୍ଞା?
ଆମର କିଛି ସମ୍ପର୍କ ନୁହେଁ, ସେ ତାର ମାଉସୀ ପୁଅ। ଆମେ ଯେଉଁ ବଡ଼ ପିଲା ରଖିଛୁ, ଆର ମାଉସୀ ପୁଅ, ଆମର କିଛି ସମ୍ପର୍କ ନୁହଁ।
ତୁମେ ଆଣି ରଖିଛ?
ଭାଇ।